ମୋକିମ କଂଗ୍ରେସରୁ ବହିଷ୍କୃତ। ଦଳ ବିରୋଧୀ କାମ ଅଭିଯୋଗରେ ବହିଷ୍କୃତ ହୋଇଛନ୍ତି। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଲେଖିଥିଲେ ଚିଠି। ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖିଥିଲେ ମହମ୍ମଦ ମୋକିମ। ପୂର୍ବତନ ବିଧାୟକ ମୋକିମ, ତାଙ୍କ ଝିଅ ସୋଫିଆ ଏବେ ବିଧାୟିକା ଅଛନ୍ତି। ତେବେ ମୋକିମକୁ ଦଳ ବିରୋଧୀ କାମ ପାଇଁ ବହିଷ୍କୃତ କରାଯାଇଛି। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ଭକ୍ତ ଦାସଙ୍କ ବିରୋଧରେ ମହମ୍ମଦ ମୋକିମ। ଦଳ ବିରୋଧୀ କାମ ଅଭିଯୋଗରେ ବହିଷ୍କୃତ କରାଯାଇଛି ତାଙ୍କୁ, ଦଳରୁ ବହିଷ୍କୃତ କରାଯାଇଛି। ପୂର୍ବତନ ବିଧାୟକ, କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି, କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ କଂଗ୍ରେସରୁ ତାଙ୍କୁ ବହିଷ୍କୃତ କରାଯାଇଛି। ପୂର୍ବରୁ ଭକ୍ତ ଦାସଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିଲେ ଏବଂ ଏବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳ ବିରୋଧୀ କାମ ପାଇଁ ବହିଷ୍କୃତ କରାଯାଇଛି। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ମହମ୍ମଦ ମୋକିମକୁ ଦଳ ବିରୋଧୀ କାମ ପାଇଁ ବହିଷ୍କୃତ କରାଯାଇଛି। ପୂର୍ବରୁ ଚର୍ଚ୍ଚାରେ ଥିଲେ ମୋକିମ ଭକ୍ତ ଦାସଙ୍କୁ ବିରୋଧ କରି।
ଦେଖନ୍ତୁ ଶକ୍ତି, ଆପଣ ଜାଣିଥିବେ ମହମ୍ମଦ ମୋକିମ ଯିଏକି ପୂର୍ବତନ ବିଧାୟକ, ସିଏ ଗୋଟେ 5 ପୃଷ୍ଠାର ଗୋଟେ ଚିଠି ଲେଖିଥିଲେ ସୋନିଆ ଗାନ୍ଧୀଙ୍କୁ ଏବଂ ସେ ଚିଠିରେ ସେ ସିଧାସଳଖ ପିସି ସଭାପତି ଭକ୍ତଚରଣ ଦାସଙ୍କୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଲେଖିଥିଲେ ଯେ ଦଳରେ ସବୁକିଛି ଠିକଠାକ ଚାଲୁନାହିଁ, ନୂଆ ନେତୃତ୍ୱର ଆବଶ୍ୟକତା ଅଛି, ନେତୃତ୍ୱର ନବୀକରଣ କରିବାର ଅଛି। ଏବଂ ତା ସହିତ କେବଳ ଯେ ଭକ୍ତ ଦାସକୁ ନୁହେଁ, ସେ ସିଧାସଳଖ ଟାର୍ଗେଟ କରିଥିଲେ କଂଗ୍ରେସ ଏଆଇସିସିର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଏବଂ ଲେଖିଥିଲେ ଯଦି ଜଣେ 83 ବର୍ଷର ବୟସର ଜଣେ ନେତୃତ୍ୱ ନିଅନ୍ତି ଦେଶରେ କଂଗ୍ରେସର, ତାହେଲେ ଯୁବଶକ୍ତି ମାନେ କିଭଳି ଭାବରେ ଆକୃଷ୍ଟ ହେବେ। ଏବଂ ତା ସହିତ ରାହୁଲ ଗାନ୍ଧୀଙ୍କ କଥା ଉପରେ ମଧ୍ୟ କିଛି ଉଲ୍ଲେଖ କରିଥିଲେ। କଂଗ୍ରେସକୁ ସଜାଡ଼ିବା ପାଇଁ ମହମ୍ମଦ ମୋକିମ ଏଭଳି ଚିଠି ଲେଖିଥିଲେ ବୋଲି ଯୁକ୍ତି ବାଢୁଥିଲେ। କିନ୍ତୁ ଅନ୍ୟପଟେ କଂଗ୍ରେସ କହିବା କଥା ହଉ, ଯୋଉ କଥାକୁ ନେଇକି ପିସି ସଭାପତି କାଲି ରିଆକ୍ଟ କଲେ ଯେ ପ୍ରଥମେ ପିସି ସଭାପତି ଭକ୍ତ ଦାସ ଯୋଉ ରିଆକ୍ଟ କଲେ, ସେଥିରେ ସେ କହିଥିଲେ ଯେ ଏଆଇସିସି ଅଧ୍ୟକ୍ଷ କେମିତି ଭାବରେ ଅପରେସନ ହେଇକି ମଧ୍ୟ ଚାଲି ପାରୁଥିଲେ, ଏଇ ବୟସରେ କେମିତି ତାଙ୍କର ଯୁବ ସୁଲଭ ସେ ରହିଛି। ତେଣୁ ଯେହେତୁ ଶୀର୍ଷ ନେତୃତ୍ୱକୁ ସେ ଟାର୍ଗେଟ କଲେ ମହମ୍ମଦ ମୋକିମ, ତେଣୁ ତାଙ୍କୁ ସବୁ ଦୃଷ୍ଟିକୋଣରୁ ବିଚାର କରିକି ଦଳ ନିଷ୍ପତ୍ତି ନେଲା ଯେ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି, ତେଣୁ ତାଙ୍କୁ ଦଳରୁ ବହିଷ୍କୃତ କରାଗଲା। ଆପଣ ଜାଣିଥିବେ ବେଶ କିଛି ଦିନ ହବ ମହମ୍ମଦ ମୋକିମ ଏବଂ ପିସି ସଭାପତିଙ୍କ ଭିତରେ ଗୋଟେ ଚୌକି ପାଇଁ ଲଢେଇ ଚାଲିଥିଲା ଏବଂ ଉଭୟ ଆଶାୟୀ ଥିଲେ ପିସି ଚୌକି ପାଇଁ ଏବଂ ଶେଷରେ ପିସି ଭକ୍ତ ଦାସ ହୋଇଥିଲେ ପିସି ସଭାପତି 8 ମାସ ପରେ। ଏବଂ ତା ପରଠୁ ମହମ୍ମଦ ମୋକିମ ଏବଂ ଭକ୍ତ ଦାସଙ୍କ ମଧ୍ୟରେ ଜମା ପଡୁନଥିଲା। ଭକ୍ତ ଦାସ ମଧ୍ୟ ଅନେକ ସମୟରେ ମହମ୍ମଦ ମୋକିମକୁ ବିଭିନ୍ନ କାର୍ଯ୍ୟକ୍ରମଠୁ ଦୂରେଇ ରଖିଥିଲେ, ଯେମିତି ଆପଣ ନୂଆପଡ଼ା ଉପନିର୍ବାଚନ କଥା ଦେଖନ୍ତୁ। ଏବଂ ତା ପରବର୍ତ୍ତୀ ସମୟରେ ବିଭୀଷଣ କଥାକୁ ନେଇକି ଭକ୍ତ ଦାସ ଏବଂ ମହମ୍ମଦ ମୋକିମଙ୍କ ଭିତରେ ଟକରାଟକରି ହେଇଥିଲା। ଯେହେତୁ ଶୀର୍ଷ ନେତୃତ୍ୱ କୋଉଠି ନା କୋଉଠି ଅନୁଭବ କଲେ ଯେ ମହମ୍ମଦ ମୋକିମ ଦଳୀୟ ଫୋରମରେ ଯୋଉ କଥାକୁ କହିବା କଥା ସେ କଥାକୁ ଯେହେତୁ ଦଳୀୟ ଫୋରମରେ କହିଲେ ନାହିଁ ଏବଂ ସିଧାସଳଖ ଦଳର ଶୀର୍ଷ ନେତୃତ୍ୱକୁ ଟାର୍ଗେଟ କଲେ, ତେଣୁ କରି ତାଙ୍କୁ ଆଜି ଦଳରୁ ବହିଷ୍କୃତ କରାଯାଇଛି। ଆପଣ ଯଦି ଦେଖିବେ ଯେ ଏଇ ଯୋଉ କଥା ଘଟୁଛି କଂଗ୍ରେସରେ, କଂଗ୍ରେସର ଗୋଟେ ପୁରୁଣା ରୋଗ ହଉଛି ଗୋଷ୍ଠୀ ବିବାଦ ଏବଂ ଗୋଷ୍ଠୀ ବିବାଦ କଂଗ୍ରେସକୁ ଲାଗି ରହିଛି। କଂଗ୍ରେସ କୋଉଠି ନା କୋଉଠି ନିଷ୍ପତ୍ତି ନେଉଛି ଯେ ଯେଉଁମାନେ ଦଳରେ ରହି ଦଳକୁ କ୍ଷତି କରୁଛନ୍ତି ସେମାନଙ୍କୁ ଆଉ ଦଳରେ ସ୍ଥାନ ନାହିଁ। ଯୋଉ କଥା ସ୍ପଷ୍ଟ ଭାବରେ ଆଜି ଏଆଇସିସି ଭକ୍ତ ଦାସଙ୍କ ଯୋଉ ସୁପାରିଶ ଥିଲା ସେ ସୁପାରିଶକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ସିଧାସଳଖ ମହମ୍ମଦ ମୋକିମକୁ ଦଳରୁ ବହିଷ୍କୃତ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯେତେବେଳେ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି, ଯେତେବେଳେ ତାଙ୍କର ଝିଅ ସୋଫିଆ ଫିରଦୋସ ନିର୍ବାଚିତ ହୋଇଛନ୍ତି କଟକ ବାରବାଟୀରେ, ତେଣୁ ସୋଫିଆଙ୍କର ଭବିଷ୍ୟତ କଣ ହବ? ବାପାଙ୍କୁ ଯେତେବେଳେ ଦଳ ବହିଷ୍କାର କରୁଛି ସେତେବେଳେ ଝିଅ କଂଗ୍ରେସରେ ରହିବେ କି? ଏ ପ୍ରଶ୍ନ ମଧ୍ୟ ଗତକାଲିଠୁ ସୋସିଆଲ ମିଡିଆରେ ଚାଲିଛି ଯେ ହୁଏତ ସୋଫିଆ ଫିରଦୋସ ଇସ୍ତଫା ଦେଇପାରନ୍ତି କଂଗ୍ରେସ ଦଳରୁ। ତେଣୁ ମୋଟାମୋଟି ଭାବରେ ଯଦି ଦେଖିବେ କଂଗ୍ରେସ ରାଜନୀତି ଟିକେ ଗୋଳିଆ ହଉଛି ଏବଂ ଏଇ ଗୋଳିଆର ମୁଖ୍ୟ କାରଣ ଆପଣ ଯଦି ଦେଖିବେ ଯେ ଦଳରେ ଯୋଉମାନେ ନେତୃତ୍ୱ ନେଉଛନ୍ତି, ଯୋଉ ଓଡ଼ିଶା ଯେତେବେଳେ ଏଆଇସିସି ଫୋକସ କରୁଛି, ଯୋଉ କଥା ଆଲୋଚନା କରାଯାଉଥିଲା ଯେ ବର୍ତ୍ତମାନ ଓଡ଼ିଶା ନେତାମାନେ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ଏବଂ ସେଇ ସମୟରେ ଏଇଭଳି ଏକ ବହିଷ୍କୃତ ଲେଟର ଆସୁଛି ଏଆଇସିସି ପକ୍ଷରୁ, କୋଉଠି ନା କୋଉଠି ଦଳ ସମସ୍ତଙ୍କର ମତ ନେଇଛି ଏବଂ ମତ ନେଲା ପରେ ଏଭଳି ଏକ ନିଷ୍ପତ୍ତି ନେଇଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର ଆମ ରିପୋର୍ଟର ଥିଲେ, ଅଧିକ ସୂଚନା ଦେଉଥିଲେ। ଭକ୍ତ ଦାସଙ୍କ ବିରୋଧରେ କିଛି ଦିନ ପୂର୍ବେ ଚିଠି ଲେଖିଥିଲେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଏବଂ ଖଡ଼ଗେ, ରାହୁଲ ଗାନ୍ଧୀଙ୍କୁ ମଧ୍ୟ ଚିଠି ଲେଖିଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଆକ୍ସନ୍ ନିଆଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ।
ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ପୂର୍ବରୁ ମହମ୍ମଦ ମୋକିମ। ଭକ୍ତ ଦାସଙ୍କ ବିରୋଧରେ ସେ ଚିଠି ଲେଖିଥିଲେ ଏବଂ ତାଙ୍କ ଉପରେ ଦଳ ବିରୋଧୀ କାର୍ଯ୍ୟ ପାଇଁ ଏ ଆକ୍ସନ୍ ନିଆଯାଇଛି, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। ପୂର୍ବତନ ବିଧାୟକ ମହମ୍ମଦ ମୋକିମକୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ। ଦଳ ବିରୋଧୀ କାମ ଅଭିଯୋଗରେ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିଲେ, ଭକ୍ତ ଦାସଙ୍କ ବିରୋଧରେ ସେ ଚିଠି ଲେଖିଥିଲେ। ତେବେ ଆଜି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦଳରୁ ତାଙ୍କୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାମ ଅଭିଯୋଗରେ ତାଙ୍କୁ ବହିଷ୍କୃତ କରାଯାଇଛି। କିଛି ଦିନ ତଳେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ, ଭକ୍ତ ଦାସଙ୍କ ବିରୋଧରେ ଚିଠି ଲେଖିଥିଲେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ, ଏବେ ତାଙ୍କ ଝିଅ ସୋଫିଆ ବିଧାୟିକା ରହିଛନ୍ତି। ଖଡ଼ଗେ ଏବଂ ରାହୁଲଙ୍କ ବିରୋଧରେ ବି ମତ ଦେଇଥିଲେ, ଯାହାକୁ ନେଇ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ମଧ୍ୟ ମତ ଦେଇଥିଲେ ମହମ୍ମଦ ମୋକିମ, ଯାହାକୁ ନେଇ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କଟକ ବାରବାଟୀର ପୂର୍ବତନ ବିଧାୟକ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ, କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାମ ପାଇଁ ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ପୂର୍ବରୁ ସେ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖିଥିଲେ ଭକ୍ତ ତ୍ରିପାଠୀଙ୍କ, ଭକ୍ତ ଦାସଙ୍କ ବିରୋଧରେ। ଭକ୍ତ ଦାସଙ୍କ ବିରୋଧରେ ସେ ଚିଠି ଲେଖିଥିଲେ। ଭକ୍ତ ଦାସଙ୍କୁ ବିରୋଧ କରି ସୋନିଆ ଗାନ୍ଧୀଙ୍କୁ ସେ ଚିଠି ଲେଖିଥିଲେ। ଏହା ସହିତ ଖଡ଼ଗେ ଏବଂ ରାହୁଲଙ୍କୁ ମଧ୍ୟ ବିରୋଧ କରିଥିଲେ। ଏହାପରେ କଂଗ୍ରେସର ବରିଷ୍ଠ ନେତୃତ୍ୱଙ୍କ ସହିତ ଆଲୋଚନା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ଏ ବଡ଼ ଖବର, ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କୃତ କରାଯାଇଛି। କଂଗ୍ରେସରୁ ମୋକିମକୁ ବହିଷ୍କାର କରାଯାଇଛି ଦଳ ବିରୋଧୀ କାର୍ଯ୍ୟ ପାଇଁ। ଏଆଇସିସି ପକ୍ଷରୁ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ରାହୁଲ ଗାନ୍ଧୀ ଓ ଖଡ଼ଗେଙ୍କ ବିରୋଧରେ ମଧ୍ୟ ସେ ମନ୍ତବ୍ୟ ରଖିଥିଲେ, ବିରୋଧ କରିଥିଲେ। ତେବେ କିଛି ଦିନ ଧରି ମହମ୍ମଦ ମୋକିମ ଚର୍ଚ୍ଚାରେ ରହିଥିଲେ। ଭକ୍ତ ଦାସଙ୍କୁ ବିରୋଧ କରି ଚର୍ଚ୍ଚାରେ ରହିଥିଲେ ଏବଂ ଭକ୍ତ ଦାସଙ୍କ ବିରୋଧରେ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ଚିଠି ଲେଖିଥିଲେ। ସଂଗଠନ ଠିକ୍ ସେ ଚାଲିନାହିଁ, ଏନେଇ ସୋନିଆ ଗାନ୍ଧୀଙ୍କୁ ଜଣାଇଥିଲେ ଏବଂ ଭକ୍ତ ଦାସଙ୍କୁ ବିରୋଧ କରିଥିଲେ। ପରବର୍ତ୍ତୀ ସମୟରେ ଏଆଇସିସି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି।